ନବକିଶୋର ଦାସଙ୍କର ହତ୍ୟା ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦାମୋଦର କହିଛନ୍ତି ଯେ ଉତ୍ତରପ୍ରଦେଶରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼ାଇ କୃଷକଙ୍କୁ ହତ୍ୟା କଲେ, ଗୁଜରାଟରେ ଜଣେ ଦଳିତ ଯୁବକ ନିଶ ରଖିବାରୁ ଅତ୍ୟାଚାରର ଶିକାର ହେଲେ। ଏସବୁ ଘଟଣା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଖିକୁ ଦିଶୁନାହିଁ କି? ରାଜନୀତିରେ ଅପରାଧୀକରଣକୁ ବେଶୀ ବଢ଼ାଇଛନ୍ତି ବର୍ତ୍ତମାନର କେନ୍ଦ୍ର ସରକାର। ନବକିଶୋର ଦାସଙ୍କର ହତ୍ୟା ଘଟଣାରେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଇଛି। ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତରେ ସ୍ୱଚ୍ଛତା ରକ୍ଷା ପାଇଁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ତଦାରଖ କରୁଛନ୍ତି। ତଦନ୍ତ ରିପୋର୍ଟକୁ ଅପେକ୍ଷା ନକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାଲୋଚନା କରିବା ହାସ୍ୟାସ୍ପଦ ବୋଲି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି।
କରି ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି। ନବ ଦାସଙ୍କ ହତ୍ୟା ଏକ ଜଘନ୍ୟ ଅପରାଧ। ତତ୍କ୍ଷଣାତ ଅପରାଧୀକୁ ଧରାହେଇଛି, ଜେଲକୁ ପଠାହେଇଛି, ତାକୁ ଚାକିରିରୁ ବରଖାସ୍ତ କରାଯାଇଛି ଏବଂ କାରଣ ଜାଣିବା ପାଇଁ ଜଣେ ଏଆଇଜିଙ୍କ ଅଧୀନରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ପୋଲିସ କର୍ମଚାରୀ ଅଭିଯୁକ୍ତ ତଦନ୍ତ କାଳେ ବାଟବଣା ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ହାଇକୋର୍ଟର ଜଜକୁ ମଧ୍ୟ ତଦାରଖ କରିବାକୁ ଦେଇଛନ୍ତି। ଏସବୁ କଥା ଚାଲିଥିଲା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହୁଛନ୍ତି, ତାଙ୍କୁ ମୁଁ ପଚାରିବା କଥା ଯେ ଉତ୍ତରପ୍ରଦେଶରେ ବିଜେପି ସରକାର ଅଛି, ସେଠି ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ବନ୍ଧୁକ ଫୁଟେଇ ଗୁଳି ଗାଡ଼ି ଚଢ଼େଇ 6 ଜଣ ଲୋକଙ୍କୁ ମାରିଲା, ସେଠି ଉତ୍ତରପ୍ରଦେଶ ପୋଲିସ କ'ଣ କରୁଥିଲା? ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସେଠିକା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ କହିଥିଲେ କି? ଗୁଜୁରାଟରେ ଜଣେ ଦଳିତ ଯୁବକ ନିଶ ରଖିଲା ବୋଲି ବାଡ଼େଇକିରି ତା ଗୋଡ଼ ଭାଙ୍ଗିଦେଲେ, ଧର୍ମେନ୍ଦ୍ର ପ୍ରଧାନ ତାକୁ ନିନ୍ଦା କରିଥିଲେ କି? ସେଠି ବିଜେପି ସରକାର ଅଛି। ସେଇଭଳି ଭାବରେ ରାଜସ୍ଥାନରେ ଜଣେ ଯୁବକ ଗୋଟେ ଝିଅକୁ ପ୍ରେମ ବିବାହ କଲା ବୋଲି ତାକୁ ହତ୍ୟା କଲେ, ପେଟ୍ରୋଲ ଢାଳିକି ତାକୁ ନିଆଁ ଲଗେଇଦେଲେ, ଧର୍ମେନ୍ଦ୍ର ପ୍ରଧାନ କ'ଣ କରୁଥିଲେ?